ରକ୍ଷା କର୍ମା କାଳିଜାଇ, ରକ୍ଷା କର୍ମା କାଳିଜାଇ, ଏଭଳି କିଛି ମନେ ମନେ ଡାକୁଥିଲେ ଏହି ଡଙ୍ଗାରେ ଫସି ରହୁଥିବା ଅନେକ ସାରା ଲୋକ। ହଠାତ୍ ଯେତେବେଳେ ଚଳପ୍ରଚଳ ବନ୍ଦ ହୋଇଗଲା, ଆଉ ସେତେବେଳେ ନାଉରିଆ ବି ବାଟବଣା ହୋଇଗଲା। ଜାଣିପାରିଲା ନାହିଁ କ'ଣ କରିବ, କେଉଁ ପଟକୁ ବାହିବ ଡଙ୍ଗା। ବୁଧବାର ସନ୍ଧ୍ୟା 5 ଘଟିକା ସମୟରେ ସାତପଡ଼ା ଚିଲିକା ଯାତ୍ରୀବାହୀ ଘାଟ ଡଙ୍ଗାଟି ଅଟକିଯିବାରୁ ଦୀର୍ଘ 40 ମିନିଟ୍ ଧରି ସେଠାରେ ଥିବା ଯାତ୍ରୀମାନେ ହଇରାଣ ହୋଇଥିଲେ। ଗୋଟିଏ ପ୍ରକାରର ଭୟର ବାତାବରଣ ଖେଳିଯାଇଥିଲା। କିଛି ଅଘଟଣର ଆଶଙ୍କାରେ ମନ ବି ଟଳମଳ ହେଉଥିଲା। ଘାଟରେ ଜହ୍ନିକୁଦା ପେଣ୍ଠରୁ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଆଉ 15ଟି ବାଇକ୍ ନେଇ ସାତପଡ଼ା ଅଭିମୁଖେ ବାହାରିଥିବା ବେଳେ ଜେଟିର 700 ମିଟର ଦୂରରେ ଡଙ୍ଗାଟି ଅଟକିଥିଲା। ଅନେକ ଚେଷ୍ଟା ସତ୍ତ୍ୱେ ବି ନାଉରିଆ ଡଙ୍ଗାକୁ ବାହାର କରିବାରେ ଅସମର୍ଥ ହୋଇଥିଲେ। ତେବେ କିଛି ସମୟ ପରେ ନିକଟସ୍ଥ ସାମୁଦ୍ରିକ ଜୁଆର ଆସିବା ପରେ ଡଙ୍ଗାରେ ଥିବା ଯାତ୍ରୀମାନେ ଓହ୍ଲାଇ ଡଙ୍ଗାଟିକୁ ପେଲିବା ପରେ ଡଙ୍ଗାଟି ଚିଲିକା ନାଳିକୁ ଆସିଯିବାରୁ ଯାତ୍ରୀମାନେ ଅନେକ ବିଳମ୍ବରେ ସାତପଡ଼ା ପେଣ୍ଠରେ ପହଞ୍ଚିଲେ। ଚିଲିକାରେ ଦୈନନ୍ଦିନ ଏଭଳି ଅଭାବନୀୟ ଘଟଣା ଘଟୁଥିଲେ ସୁଦ୍ଧା କୃଷ୍ଣପ୍ରସାଦ ବ୍ଲକ ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଯାତ୍ରୀମାନଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଦୀର୍ଘ 5 କିଲୋମିଟର ଚିଲିକା ଅଞ୍ଚଳବାସୀଙ୍କ ପାଇଁ ବିପଦ ସାବ୍ୟସ୍ତ ହେଉଥିଲେ ସୁଦ୍ଧା ସରକାରଙ୍କ ତରଫରୁ ବ୍ରିଜ୍ଟିଏ ନିର୍ମାଣ ପାଇଁ ଯାତ୍ରୀଙ୍କ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।